ଇଣ୍ଡିଆର ମୁଖ୍ୟ କୋଚ୍ ହୋଇପାରନ୍ତି ଅନିଲ କୁମ୍ବଲେ। ରବି ଶାସ୍ତ୍ରୀଙ୍କ ପରେ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ହେବେ କୁମ୍ବଲେ। ମୁଖ୍ୟ କୋଚ୍ ଦୌଡ଼ରେ ଅଛନ୍ତି ଅନିଲ କୁମ୍ବଲେ ଓ ଭିଭିଏସ୍ ଲକ୍ଷ୍ମଣ। ଟି20 ବିଶ୍ୱକପ୍ ପରେ ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ସରୁଛି। ପୂର୍ବରୁ 2016ରୁ 17 ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର କୋଚ୍ ଦାୟିତ୍ୱ ତୁଲାଇଥିଲେ ଅନିଲ କୁମ୍ବଲେ। ତେବେ ବିରାଟ କୋହଲିଙ୍କ ସହ ମତଭେଦ ଯୋଗୁଁ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପାକିସ୍ତାନଠାରୁ ପରାସ୍ତ ହେବା ପରେ କୁମ୍ବଲେ ପଦ ଛାଡ଼ିଥିଲେ। ସୂଚନା ଅନୁସାରେ ଆସନ୍ତା ଟି20 ବିଶ୍ୱକପ୍ ପରେ ଶାସ୍ତ୍ରୀ ପଦ ଛାଡ଼ିପାରନ୍ତି। ତେବେ ଏନେଇ ବିସିସିଆଇ କିମ୍ବା ରବି ଶାସ୍ତ୍ରୀ ବିଧିବଦ୍ଧ ଭାବେ ଜଣାଇ ନାହାନ୍ତି। ଡିସେମ୍ବରରେ ଭାରତ ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇପାରେ। ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ଆଉ ବର୍ଷେ ବଢ଼ାଇବାକୁ ବିସିସିଆଇ ପ୍ରସ୍ତାବ ଦେଇଥିଲେ ବି ସେ ରାଜି ନଥିବା କୁହାଯାଉଛି। ଏପଟେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ହେବାକୁ ଅନିଲ କୁମ୍ବଲେ ରାଜି ହୋଇଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ବିସିସିଆଇ କୁମ୍ବଲେଙ୍କୁ ହେଡ୍ କୋଚ୍ କରିବା ନେଇ ଘୋଷଣା କରିବା ନେଇ ଚର୍ଚ୍ଚା ଜୋର ଧରିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ସହିତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯାହା କୁହାଯାଉଛି ଯେ ଟି20 ବିଶ୍ୱକପ୍ ପରେ ରବି ଶାସ୍ତ୍ରୀ କୋଚ୍ ପଦ ଛାଡ଼ିପାରନ୍ତି, କାରଣ ତାଙ୍କର କାର୍ଯ୍ୟକାଳ ଶେଷ ହେଉଛି ଏବଂ ବର୍ତ୍ତମାନ ଦୁଇ ଜଣଙ୍କ ନାଁ ଚର୍ଚ୍ଚା କରାଯାଉଛି, ଅନିଲ କୁମ୍ବଲେ ଏବଂ ଭିଭିଏସ୍ ଲକ୍ଷ୍ମଣ। ଆପଣଙ୍କ ମତରେ କିଏ କୋଚ୍ ହେବାକୁ ଅଧିକ ଯୋଗ୍ୟ ଏବଂ କ'ଣ ଲାଗୁଛି ଆପଣଙ୍କୁ, ଶ୍ରୀଯୁକ୍ତ ବେହେରା?
ନିଶ୍ଚିତ ଭାବରେ ଅନିଲ କୁମ୍ବଲେ ଦୃଢ଼ ଦାବିଦାର, କାରଣ ପୂର୍ବରୁ ସେ ଭାରତୀୟ ଦଳର ମୁଖ୍ୟ କୋଚ୍ ରହିସାରିଛନ୍ତି ଏବଂ ଅନେକ ମ୍ୟାଚର ଅଭିଜ୍ଞତା ତାଙ୍କର ରହିଛି। ବହୁତ ମ୍ୟାଚ୍ ମାନେ ଖେଳିଛନ୍ତି ଟେଷ୍ଟ କ୍ରିକେଟରେ, ଯଦିଓ ଆପଣ ଭିଭିଏସ୍ ଲକ୍ଷ୍ମଣ ମଧ୍ୟ ଖେଳିଛନ୍ତି, କିନ୍ତୁ ଆଜ ଏ କୋଚ୍ ଅନିଲ କୁମ୍ବଲେ ବୋଧେ ମାନେ ନିଶ୍ଚିତ ଭାବରେ ମୁଁ କହିବି ଭିଭିଏସ୍ ଲକ୍ଷ୍ମଣଙ୍କୁ ଆଗରେ ରହିବେ। କଥା ଉଠୁଛି ଅନିଲ କୁମ୍ବଲେ ପ୍ରଥମେ ରାଜି ହୋଇଛନ୍ତି ନା ନାହିଁ ଭାରତୀୟ ଦଳର ମୁଖ୍ୟ କୋଚ୍ ହେବା ପାଇଁ, କାରଣ ଯେଉଁଭଳି ଢଙ୍ଗରେ ତାଙ୍କୁ ଅପସାରଣ କରାଯାଇଥିଲା ବା ସେ ରେଜିଗ୍ନେସନ ଦେଇଥିଲେ, ସେ ସମୟରେ ତାଙ୍କର ମତ ପାର୍ଥକ୍ୟ ହୋଇଥିଲା ବିରାଟ କୋହଲିଙ୍କ ସହିତ। ତାଙ୍କୁ କୋଚ୍ ଆପଏଣ୍ଟ କରିଥିଲେ ସେତେବେଳେ ଆପଣଙ୍କର ରହିଥିଲେ ଅନିଲ, ଆପଣଙ୍କର ସଚିନ ତେନ୍ଦୁଲକର, ଭିଭିଏସ୍ ଲକ୍ଷ୍ମଣ ଏବଂ ସଚିନ ଇଏ ସୌରଭ ଗାଙ୍ଗୁଲିଙ୍କ କମିଟି। ତାଙ୍କୁ କମିଟିରେ ତାଙ୍କୁ ମୁଖ୍ୟ କୋଚର ଦାୟିତ୍ୱ ନ୍ୟସ୍ତ କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଭଳି ଭାବରେ ସେମାନଙ୍କ ମଧ୍ୟରେ ମତାନ୍ତର ହୋଇଥିଲା, କ୍ୟାପ୍ଟେନ ଆଉ କୋଚ୍ ଗୋଟେ ଟିମ୍ ଚାଲିବା ପାଇଁ ଉଭୟଙ୍କ ମଧ୍ୟରେ ବଣ୍ଡିଂର ନିହାତି ଆବଶ୍ୟକତା ଥିଲା, କିନ୍ତୁ ତାଙ୍କ ଭିତରେ ମତ ପାର୍ଥକ୍ୟ ଯୋଗୁଁ ଶେଷରେ କୁମ୍ବଲେ ଏକ ରକମର ବାଧ୍ୟ ହୋଇଥିଲେ ରେଜିଗ୍ନେସନ ଦେବା ପାଇଁ। ତେଣୁ ବର୍ତ୍ତମାନ କଥା ଉଠୁଛି ସେଇ ଇଏଟାକୁ କୋଉଭଳି ଭାବରେ କୁମ୍ବଲେ ରାଜି ହେଉଛନ୍ତି ଏବଂ ତାଙ୍କର ଯୋଉ ମତ ପାର୍ଥକ୍ୟ ଦୂର କରାଯାଉଛି ନା କୋହଲି କେବଳ ଟି20 ନୁହଁ, ବାକି ସବୁ ଫର୍ମାଟର ମଧ୍ୟ ଅଧିନାୟକତ୍ୱରୁ ଅପସାରଣ କରୁଛନ୍ତି ବା ସେ ଦାୟିତ୍ୱ ନିଜ ସେ ଚାପରୁ ମୁକ୍ତ ହେବା ପାଇଁ ଦାୟିତ୍ୱ ହସ୍ତାନ୍ତର କରୁଛନ୍ତି, ସେଇଟା ବି ଗୋଟେ ବଡ ଫ୍ୟାକ୍ଟର ରହିବ।
ଏକ୍ଜାକ୍ଟଲି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହିତ ଆଲୋଚନା କରିଥିବାରୁ। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଆଲୋଚନା କରୁଥିଲେ ଏବଂ ଟିମ୍ ଇଣ୍ଡିଆକୁ କମବ୍ୟାକ୍ କରିପାରନ୍ତି ଅନିଲ କୁମ୍ବଲେ, ଏ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି, କାରଣ ଟି20 ବିଶ୍ୱକପ୍ ପରେ ରବି ଶାସ୍ତ୍ରୀଙ୍କର କାର୍ଯ୍ୟକାଳ ସରୁଛି କୋଚ୍ ହିସାବରେ ଏବଂ ଯାହା ସୂଚନା ରହିଛି ତାଙ୍କୁ ଆଉ ବର୍ଷେ ଏକ୍ସଟେଣ୍ଡ କରିବାକୁ ଚାହୁଁଥିଲେ ବି ବିସିସିଆଇ, ରବି ଶାସ୍ତ୍ରୀ ଏଥିରେ ରାଜି ହୋଇନାହାନ୍ତି। ତେବେ ଅନିଲ କୁମ୍ବଲେ ମୁଖ୍ୟ କୋଚ୍ ପଦ ପାଇଁ ରାଜି ହୋଇଥିବା ଯାହା ସୂଚନା ରହିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ଅନ୍ୟପଟେ ଭିଭିଏସ୍ ଲକ୍ଷ୍ମଣଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, କିନ୍ତୁ ଯାହା ଏକ୍ସପର୍ଟଙ୍କର କହିବା ମତ ଯେ ଅନିଲ କୁମ୍ବଲେ ମୁଖ୍ୟ କୋଚ୍ ହେବା ପାଇଁ ବେଶୀ ଦାବିଦାର।